ଏଠି ଆଗରୁ କେବଳ ହନୁମାନ ଥିଲେ ନା, ଆଉ ଏଇ ରାମ ସୀତା ଏଡ୍ କରାହେଇଛି।
ଏ ବହୁତ ପଛରେ।
ହଁ।
ଏ ବହୁତ ପଛରେ।
ପଛରେ। ଏଇ ତଳେ କ'ଣ ଅଛନ୍ତି ହନୁମାନଙ୍କ ତଳରେ?
ସେ ପଞ୍ଚମୁଖୀ ହନୁମାନ ଅଛନ୍ତି, ଛାତି ପାଖରେ ମା।
ଛାତି ପାଖରେ ନା?
ମହାବୀରଙ୍କର ଅଛି।
ଆଚ୍ଛା, ଏସବୁ ହନୁମାନ ଚାଳିଶା ବି ଲେଖା ହେଇଛି। ଠିକଣା ନାହିଁ। ଚାଲ ଚାଲ ନନା, ଟିକେ ଦେଖେଇଦବ। ଆଚ୍ଛା, ଏ ଖୋଲେ କେତେବେଳେ, ବନ୍ଦ କେତେବେଳେ ହୁଏ?
ଆମର ସକାଳ 5ଟାରେ ମନ୍ଦିର ଖୋଲା ହୁଏ।
ସବୁଦିନ?
ସବୁଦିନ।
ତାପରେ ବନ୍ଦ ହୁଏ?
ବନ୍ଦ ହୁଏ ଅପରାହ୍ନ ଆମର 12ଟାରୁ 1 ମଧ୍ୟ।
ଯଦି ଭକ୍ତ ଥିବେ ଗୋଟେ ବି ହେଇଯାଏ।
ଗୋଟେ ପାରି ବି ଯାଏ, ଭକ୍ତ ଯଦି ବେଶୀ ଥିବେ ଗୋଟେ ପାରି ବି।
ତାପରେ ପୁନର୍ବାର ଖୋଲେ?
ପୁନର୍ବାର ପୁଣି 5ଟା ବେଳକୁ।
5ଟା ବେଳୁ ପୁଣି ଖୋଲୁଛି। ଇଏ ପଞ୍ଚମୁଖୀ ହନୁମାନ ପ୍ଲସ୍ ଏଠି ମଙ୍ଗଳା ବି ଅଛନ୍ତି।
ମଙ୍ଗଳା ଅଛନ୍ତି, ମହାଦେବ ଅଛନ୍ତି।
ଏଠି ପଶିହବ? ଏଇଟା ତ ବୋଧେ ଗେଟ୍ ନାହିଁ ମଙ୍ଗଳାଙ୍କ ପାଇଁ, ଦକ୍ଷିଣ ମୁଖା। ତିନି ଦେବତା।
ଇଏ ହେଲା ମଙ୍ଗଳା।
ମା ମଙ୍ଗଳା ଅଛନ୍ତି।
ମୁହଁଟା କେବଳ କରିବ।
ଓହୋ, ଦକ୍ଷିଣ ମୁଖା କରିଛନ୍ତି। ହଁ, ମା ଠିକ ଦକ୍ଷିଣ ମୁଖା କରିଛନ୍ତି। ପାର୍ଶ୍ୱ ଦେବତା। ଆଉ ଇଏ ପଞ୍ଚମୁଖୀ ହନୁମାନ ତଳେ ଅଛନ୍ତି।
ଇଏ ହେଲା ପଞ୍ଚମୁଖୀ।
ଏଇ ମହାଦେବ ସେଇଠି ଅଛନ୍ତି ନା, ମହାଦେବ।
ମାଙ୍କର ମହାଦେବ ଏଠି ଅଛନ୍ତି, ଅମ୍ବିକେଶ୍ୱର।
ଇଏ ଉପରେ ନବଗ୍ରହ।
ନବଗ୍ରହ।
ଉପରେ ଗଣେଶ ବି ଅଛନ୍ତି।
ଅଗ୍ରପୂଜ୍ୟ।
ଅଗ୍ର ପୂଜ୍ୟ ସେ।
ନମସ୍କାର। ଆଜି ବାରିପଦାର ମା ଅମ୍ବିକା ମନ୍ଦିର ବିଷୟରେ କିଛି ଇତିହାସ ଆପଣଙ୍କୁ ଜଣାଇବାକୁ ଯାଉଛୁ। ଯେଭଳି ଆପଣ ପୁରୀକୁ ଗଲେ ପ୍ରଥମେ ଜଗନ୍ନାଥ ମନ୍ଦିର ପରିଭ୍ରମଣ କରନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ସେଇଭଳି ମୟୂରଭଞ୍ଜର ପ୍ରତ୍ୟକ୍ଷ ଦେବୀ ମାଙ୍କୁ ଦେଖିବା ପାଇଁ ସମସ୍ତେ ଧାଇଁ ଆସନ୍ତି।
ଏଠି ଗଣେଶ ନା?
ଯିଏ ଯାହା ମାନସିକ କରେ ତାହା ସମ୍ପୂର୍ଣ୍ଣ ହୋଇଥାଏ। ବିପଦ ଦୁଃଖ ବେଳେ ସମସ୍ତେ ମାଙ୍କୁ ହିଁ ଡାକିଥାନ୍ତି। ଏହି ମାଙ୍କ ମନ୍ଦିର ସଦା ସର୍ବଦା ଚଳଚଞ୍ଚଳ। ସାଧାରଣତଃ ଶନିବାର ଏବଂ ମଙ୍ଗଳବାର ପ୍ରବଳ ଭିଡ଼ ହୁଏ। ତେବେ ଏହି ମନ୍ଦିରର ଇତିହାସ ଖୋଜିବା ବଡ଼ କଷ୍ଟ। ଏହାର ଆରମ୍ଭ କେବେ ତା ବିଷୟରେ ସମସ୍ତେ ମୌନ, ତା ବିଷୟରେ କୌଣସି ଲିଖିତ ନାହିଁ। ତଥାପି ଆପଣମାନଙ୍କ ପାଇଁ ଏହି ମନ୍ଦିରର ଇତିହାସ ଆପଣମାନଙ୍କୁ ଆଣିବାକୁ ଯାଉଛି। ଏଇ ମନ୍ଦିର ବିଷୟରେ ବହୁ କିଛି ଜିନିଷ ବା ବହୁ ତଥ୍ୟ ଆପଣଙ୍କୁ ଦେବାକୁ ଚାହୁଁଛି। ଏହି ମନ୍ଦିର କେତେ କାଳରୁ ସୃଷ୍ଟି ତା ତ କହିବା ଅତି କଷ୍ଟ। ତେବେ ତାଙ୍କର ସବୁଠାରୁ ବୟୋଜ୍ୟେଷ୍ଠ ନନା ଯଜ୍ଞେଶ୍ୱର ଦାସଙ୍କ ସହିତ କଥା ହୋଇଥିଲୁ ଏବଂ ଯାହା କଥା ହେଲୁ ତାହା ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। ବିଭିନ୍ନ କ୍ଷେତ୍ରରେ ଲୋକ ମାନସିକ କରି ତାର ଫଳ ପ୍ରାପ୍ତି କରିଥାନ୍ତି। ମନ୍ଦିର କାନ୍ଥରେ ମାଙ୍କର ବିଭିନ୍ନ ରୂପ ଖଚିତ ହୋଇଛି। କେତେ ସୁନ୍ଦର ମୂର୍ତ୍ତି ଏବଂ ସଫା ସୁତୁରା ମନ୍ଦିର ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଆସନ୍ତୁ ଦେଖିବା ଏଇ ନ୍ୟୁଜ୍ଟି, ଆସନ୍ତୁ।
ତେବେ ମା ଅମ୍ବିକାଙ୍କୁ ପ୍ରଣାମ କରି ମୁଁ ଆରମ୍ଭ କରୁଛି। ସାମ୍ନାରେ ଅଛନ୍ତି ଜଣେ ଆମର ବହୁ ପୁରୁଣା ପୂଜକ। ଆମେ ଯାହା 40-50 ବର୍ଷ ହେଲାଣି ଆମେ ଦେଖି ଆସିଅଛୁ। ତେବେ ଏଇ ନନା ଏ ମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ ଆଉ ମନ୍ଦିରରେ ସବୁବେଳେ ନ୍ୟସ୍ତ ଥାନ୍ତି। ତେବେ ଏଇ ମନ୍ଦିର ବିଷୟରେ ତାଙ୍କୁ ଯେତିକି ଜଣା, ବୋଧେ ଅନ୍ୟ କୌଣସି ବ୍ରାହ୍ମଣକୁ ଏତେ ଜଣା ନଥିବ। ପ୍ରଥମେ ନନା, ଆପଣଙ୍କୁ ପ୍ରଣାମ। ତେବେ ଏଇ ମନ୍ଦିର ସାଧାରଣତଃ ଆମେ ଯେତେବେଳେ ଗୁଗଲ କରୁଛୁ ବା ଯୋଉଠି କରୁଛୁ, ମା ଅମ୍ବିକା ମନ୍ଦିର ବାରିପଦା ମାରିଲେ ଆମକୁ ବାହାରୁଛି କୋଉଟା ନା ଯୋଉଟା ଦେବକୁଣ୍ଡ। କିନ୍ତୁ ଆମେ ଦେଖୁଛୁ ଇଏ ମନ୍ଦିର ତ ବହୁ ପୁରୁଣା। ଆମେମାନେ ଏବେ ଆସ୍ଥା, କେବଳ ଆମେ ନୁହେଁ, ଓଡ଼ିଶା ଛାଡ଼ି ପାଖାପାଖି ରାଜ୍ୟରୁ ମଧ୍ୟ ଆସ୍ଥାରେ ହିଁ ଏଠୁ ଆସିଥାନ୍ତି। ତେବେ ଏଇ ଯୋଉ ପ୍ରୋବ୍ଲେମଟା ହଉଛି, କଣ ପାଇଁ ହଉଛି?
ହଁ, ଆମର ଯେଟା ଦେବକୁଣ୍ଡଟା 1956 ମସିହାରେ ତତ୍କାଳୀନ ଏମପି ପ୍ରଫୁଲ୍ଲ ଭଞ୍ଜ, ତତ୍କାଳୀନ ଏମପି ମୟୂରଭଞ୍ଜର, ସେ ସମୟରେ ତାଙ୍କର ସେଟା ତାଙ୍କର ପୈତୃକ ଜାଗାରେ ସେ ଜାଗାଟା ଥିଲା, ବ୍ୟବସାୟଟା ଥିଲା, ତାଙ୍କ କୌଣସି ନାମ ଫାମ ନଥିଲା। ତାପରେ ସିଏ ତାକୁ ପ୍ରତିଷ୍ଠା କରିକି ସେ ତାକୁ ଇଏ କଲେ। ସେଇଟାକୁ ସେ ଯେତେବେଳେ ଏମପି ଥିଲେ, ସେ ସମୟ ଗୁଗୁଲ ଫୁଗୁଲରେ ସେ ତାକୁ ଦେଇଦେଲେ। କିନ୍ତୁ ଅମ୍ବିକା ମନ୍ଦିର ସାଧାରଣ ମନ୍ଦିର, ମାନେ ଲୋକ ଜାଣିଲେ ଯେ ତା ବିଷୟରେ ଏତେ ପ୍ରଚାର ହେଇପାରେନି।
କିନ୍ତୁ District Gazetted Mayurbhanj, Archaeology Survey Mayurbhanj, ଯେଟା 1911 ମସିହାରେ ପ୍ରିଣ୍ଟ ହେଇଥିଲା, ସେଥିରେ ଲେଖା ଅଛି ଯେ it is the temple is built in a time when the Samalgarh is in flourishing condition. ଆଉ ଏଟା ବାରିପଦାଠୁ ପୁରୁଣା, ବାରିପଦା ସହର ଅପେକ୍ଷା ପୁରୁଣା ମନ୍ଦିର।
ବାରିପଦା ସହର ହେବା ଆଗରୁ
ପୁରୁଣା ମନ୍ଦିର। ସେ ବକ୍ସାର ଗଡ଼ ଭିତରେ ପୂଜା ହେଉଥିଲେ ସେ। ତାପରେ 1921 ମସିହାରେ, 1920-21 ମସିହାରେ ଜଣେ ଏଠି କଣ୍ଟ୍ରାକ୍ଟର ଥିଲେ ମୟୂରଭଞ୍ଜ ବଡ଼ କଣ୍ଟ୍ରାକ୍ଟର ୱାଲଜି ଗୋବିନ୍ଦ, ଯିଏକି ବାଲିଢିଆ ବନ୍ଧ ଆଉ ହଳଦିଆ ବନ୍ଧ କରୁଥିଲେ। ବାଲିଢିଆ ବନ୍ଧଟା କପିଟା ଆମର ହୀରାକୁଦ ବନ୍ଧ ଏକ୍ଜାକ୍ଟ। ତା ମାନେ ବାଘ ନଈ ବିଲେଇ ଦେଖ, ହୀରାକୁଦ ବନ୍ଧ ଦେଖିନାହାନ୍ତି, ବାଲିଢିଆ ବନ୍ଧ ଦେଖ, ଜାଣିପାରିବେ ହୀରାକୁଦ ଯେମିତି ହେଇଛି, ବାଲିଢିଆ ବନ୍ଧ ସେମିତି ତିଆରି ହେଇଛି। କିନ୍ତୁ ସମୟ କ୍ରମେ ନାନା ବିବାଦ ଦେଇକି ସେ କଣ୍ଟ୍ରାକ୍ଟରକୁ ମୟୂରଭଞ୍ଜ ବାହାର କରିଦିଆଗଲା। ସେ ଯେଉଁ ଥିଲେ, ତାଙ୍କ ପୁଅ ବସନ୍ତ ହେଲା, ଇଣ୍ଟରନାଲ ପକ୍ସ ହେଲା। ସେତେବେଳେ କୌଣସି ମେଡ଼ିସିନ ନଥିଲା, କିଛି ନଥିଲା। ସେଇ ଠାକୁରାଣୀଙ୍କୁ ମାନସିକ କଲେ ଆମ ଜେଜେବାପା ପାଖରେ ଗୋଟେ ପୂଜା କରିଦିଅ। ସେ ପୂଜା କଲେ ସେଇ ପିଲା ସବୁ ଦେଇ କହିଲା ଯେ ମୋ ମନ୍ଦିରଟା କରିଦିଅ। ତେଣୁ ସେ ମନ୍ଦିରଟା କରିଥିଲେ ଅଧା। ତାପରେ ଭକ୍ତମାନଙ୍କର ସହଯୋଗରେ ଆସ୍ତେ ଆସ୍ତେ ଡେଭଲପମେଣ୍ଟ ହେଇଛି। ତାପରେ ଏଠି ବଳି ପଡ଼ୁଥିଲା। କାହିଁକି ବଳି ପଡ଼ୁଥିଲା ଯେ ଏଟା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠିକାର ଲୋକମାନେ ଯାହା ଖାଇବେ, ଆମ ତାଙ୍କର ଆମ ଠାକୁରଙ୍କ ନଇସାରିଲେ ବି ଖାଇବେନି କି କୌଣସି ଅସୁବିଧା ମାନେ ପଡ଼ିଲେ ଆଗେ ଠାକୁରଙ୍କୁ ଦେଇ କରିବେ। ସେଇଥିପାଇଁ ମକର ଆଉ ରଜ ଏଇ ସମୟ ଚୈତ୍ର ମାସ ଶେଷ ହୁଏ, ସେମାନେ ଆଗେ ଠାକୁରଙ୍କୁ ପୂଜା ସମର୍ପଣ କଲା ପରେ ନିଜେ ଖାଆନ୍ତି। ସେଇଥିପାଇଁ ସେଟା ଥିଲା। କିନ୍ତୁ ଭଗବାନଙ୍କ ଅନୁରୋଧ କ୍ରମେ ଆମେ ସେ ବଳି ପ୍ରଥାଟାକୁ ବନ୍ଦ କରିଦେଇଛୁ। ଯିଏ ଯାହା ଆସିବ ତୁମେ ଏଠି ପୂଜା କରି ନେଇଯାଅ, ଆଉ ସେ ବଳି ହବନି। ସେଇ ଜାଗାରେ ଆଜି ନାଟ ମନ୍ଦିର ତିଆରି ହେଇଛି। ବୁଝିଲେ, ଯେଟା ବଳି ପଡ଼ି ନାଟ ମନ୍ଦିର ହେଇଛି, ସେଟାକୁ ଯୁଗୋପଯୋଗୀ ନୁହେଁ। କାହିଁକିନା ସେତେବେଳେ ଥିଲା ବଳିର ଗୋଟେ ଅଲଗା ଉଦ୍ଦେଶ୍ୟ ଥିଲା, କିନ୍ତୁ ଏବେ ଉଦ୍ଦେଶ୍ୟ ଗୋଟେ ଅଲଗା ରକମ ଉଦ୍ଦେଶ୍ୟ ହେଉଛି। ସେଥିପାଇଁ ସେଟାକୁ ତାକୁ ତାମସିକ ହେଇଯାଉଛି।
ବର୍ତ୍ତମାନ ବି ସରକାର ତାକୁ ବି ବନ୍ଦ କରିଦେଇଛନ୍ତି?
ନା, ସରକାର ବନ୍ଦ କରିନି, ଆମେ ତରଫରୁ ନିଜେ ବନ୍ଦ।
ଆପଣଙ୍କ ତରଫରୁ ବନ୍ଦ କରିଦେଇଥିଲେ?
ହଁ, କରିଦେଇଛୁ। ଆମେ ସରକାର ଅନୁରୋଧ କରିଛୁ ଏଟା ବନ୍ଦ କରିଦିଆଯାଉ। ସରକାର ଆମ କଥାରେ ରାଜି ହେଲେ ଯେ।
ଓ, ଆପଣଙ୍କ ମନ୍ଦିର ତରଫରୁ ସେଟାକୁ?
ହଁ, ଦୋକାନରେ ଯେ ମହତାବ କହିଲେ ସବୁଆଡ଼େ ଯେ ସମସ୍ତେ ଇଏ କର ତ ଯେ ଏଇଟା ସହଯୋଗ କର, ଏଇଟା ଏ ପ୍ରଥାଟା ଠିକ ପ୍ରଥା ନୁହେଁ, ଏ ପ୍ରଥା ପାଇଁ ସହଯୋଗ କର।
ନା, ଆଉ ଗୋଟେ ଜିନିଷ, ଆପଣଙ୍କର ଯେତେବେଳେ କଣ୍ଟ୍ରାକ୍ଟର ମନ୍ଦିର କଲେ, ତା ପୂର୍ବରୁ ତ ଠାକୁରାଣୀଙ୍କ ଆସ୍ଥାନ ଥିବ ନିଶ୍ଚୟ?
ଅଛି, ସେ ଆସ୍ଥାନଟା ଅଛି, ବର୍ତ୍ତମାନ ବି ଅଛି, ଭାଙ୍ଗିକି ଅଛି।
ଅଛି ଆସ୍ଥାନ?
ହଁ।
ଏ କଣ ଯୋଉ ତେନ୍ତୁଳି ଗଛ ଅଛି?
ହଁ, ତେନ୍ତୁଳି। ହଁ, ତେନ୍ତୁଳି ଗଛ ଅଛି।
ତାଙ୍କ ସହିତ ମାଙ୍କର କିଛି ଗୋଟେ ହିଷ୍ଟ୍ରି ଅଛି?
ନା, ସେ ତେନ୍ତୁଳି ଗଛ ମୂଳରେ ସେ ଆସ୍ଥାନଟା ଥିଲେ, ସେଇଠି ଥିଲେ। ଯେତେବେଳେ ସେ ମନ୍ଦିର କଲେ, ତାଙ୍କ ସ୍ୱପ୍ନ ହେଲା ଯଦି ମୋତେ ମୋ ଆସ୍ଥାନଟା ଭାଙ୍ଗିବନି, ସେ ଆପେ ଭାଙ୍ଗି ଭାଙ୍ଗିବ, ତୁ ମୋତେ ଟିକେ ଆଗେଇକି ବସେଇବୁ। ସେ ଆସ୍ଥାନଟା ଉପରେ ମନ୍ଦିରଟା ତିଆରି ହେଇଛି।
ବର୍ତ୍ତମାନ ସେଇ ପଛର ଯୋଉ ଥିଲା ଅଛି ବର୍ତ୍ତମାନ?
ଅଛି, ବର୍ତ୍ତମାନ ଅଛି ସେଇଟା।
ହଉ।
ଆଉ ସେଇଟା କିସ, ସେଇଟାକୁ ଠାକୁରଙ୍କୁ ଆଗେଇକି ବସା ହେଇଛି। ସେ ବର୍ଷ ସେ ତେନ୍ତୁଳି ଗଛ ବି ଅଛି, ସେ ବି ଅଛି।
ଇଏ ଆମର ମା ମାନେ ନିଜେ ଆବିର୍ଭାବ ହେଇଥିଲେ ନା କେହି ଆଣିକି ଏଠି
କୋଇ ସେଟା କେହି ବିଷୟରେ ମୋ ଆନନ୍ଦ ନା।
ଆମେ ଯାହା ଶୁଣିଛୁ, ମା ତେନ୍ତୁଳି ଗଛ ମୂଳରେ ନିଜେ ଆବିର୍ଭାବ ହେଇଥିଲେ ବୋଲି ଶୁଣିଥିଲୁ। ତ ସତ କେତେ ଲୋକ
ନା, ଅଛନ୍ତି, ସେ ଥିଲେ। ଆପଣ ଆର୍କୋଲୋଜି ସର୍ଭେ ମୟୂରଭଞ୍ଜ ଆଉ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ ଦେଖିଲେ ଆଉ ଡିଟେଲ ବେଶୀ ଜାଣିପାରିବେ।
ଏ ବିଷୟରେ ତ କେହି କହିବେନି ମା ଏବେ ଆବିର୍ଭାବ ହେଇଥିଲେ କି ନାହିଁ।
ନା,
ସେ ଜିନିଷ କାଳ୍ପନିକ ହେଇଯାଉଛି ନା।
ନା, କେହି ନାହିଁ।
କହିବେନି।
ନା, କେହି କହିପାରିବେନି।
ଆଉ ଦ୍ୱିତୀୟ କଥା, ଏଠି ଆପଣଙ୍କର ଯୋଉ ମୁଖ୍ୟ ମୁଖ୍ୟ ପୂଜା କେବେ କେବେ ହୁଏ?
ନାହିଁ କିଛି। ମୁଖ୍ୟ ପୂଜା ଦୁର୍ଗା ପୂଜା, ବାସନ ଦୁର୍ଗା ପୂଜା।
ଯୋଉଟା ଚୈତ୍ର ମାସରେ ହୁଏ।
ଚୈତ୍ର ମାସ ବାସନ, ଆଉ ମଧୁ ପାର୍ବଣ କୁହନ୍ତି, ପାର୍ବଣ କୁହନ୍ତି। ସେଥିରେ ବି କେତେ ଇଏ ଅଛି, ବିଶେଷତ୍ୱ ଅଛି ଯେ ପାର୍ବଣରେ ଯେ ସପ୍ତମୀକୁ ମହାସପ୍ତମୀ କୁହାଯାଏ, ଅଷ୍ଟମୀକୁ ମହାଅଷ୍ଟମୀ କୁହାଯାଏ, ନବମୀକୁ ମହାନବମୀ କୁହାଯାଏ, ଦଶମୀ ବିଜୟ ଦଶମୀ କୁହାଯାଏ। କିନ୍ତୁ ମଧୁ ପାର୍ବଣରେ ସପ୍ତମୀ କୁହାଯାଏ, ଅଷ୍ଟମାଷ୍ଟମୀକୁ ରାମନବମୀ କୁହାଯାଏ, ଦଶମୀ ଦଶମୀ କୁହାଯାଏ। ତାକୁ ଅପରାଜିତା ଦଶମୀ କୁହନ୍ତି, ବୁଝିଲେ? ଏଇ ଆମ ଏଇଠି ପୂଜା ହୁଏ। ଆମ ଏଠି ତାନ୍ତ୍ରିକ ମତରେ, ବୈଦିକ ଦୁଇଟା ମତରେ ପୂଜା ହୁଏ।
ଆଚ୍ଛା, ଏଇ ମନ୍ଦିର ପାଇଁ ସରକାରଙ୍କ ତରଫରୁ କିଛି ଜମି ଜମା ଇଏ କିଛି ନାହିଁ, କେବଳ ଏଇ ମନ୍ଦିର?
ନା, ନା, କିଛି ନା, କିଛି ନାହିଁ। ସେ ମନ୍ଦିର ଏଟା ସବୁ ଭକ୍ତମାନଙ୍କ ସହଯୋଗ ଚାଲିଛି। ତାଙ୍କର ସବୁ ସହଯୋଗ, ତାଙ୍କର ମାନେ ଦାନରେ ମନ୍ଦିର ଚାଲିଛି।
ଆପଣ ଏଠି ମାଙ୍କ ପାଖରେ ଯେତେବେଳେ ସବୁବେଳେ ରହୁଥିବେ, ମାଙ୍କର କିଛି କୃପା ତ ନିଶ୍ଚୟ ପାଉଥିବେ?
ହଁ, କୃପା ତ।
କେବେ ଏମିତି ଅନୁଭବ କରିଛନ୍ତି ଯେ ଯୋଉଟାକି ଅସମ୍ଭବ କାମ?
ହଁ, ହେଇଛି ଗୋଟେ ଘଟଣା। ମୁଁ ଦିନେ ବସିଥାଏ ଏଠି ଆଉ ବର୍ଷା ହେଉଥାଏ, ଆମେ ଯାଇପାରିନଥାଉ ମନ୍ଦିରରୁ। ସେଇ ସମୟ ଜଣେ ସ୍ତ୍ରୀ ଲୋକ ଆସି ଦୁଇ ଜଣ କହିଲେ ଯେ ନନା ଟିକେ ରହିବେ। ସେତେବେଳେ ତ ଏଇଟା ଅନ୍ଧାରିଆ ଥିଲା, ଏତେ ଲାଇଟ୍ର ସୁବିଧା ନଥିଲା। ସେ ଓସ୍ତ ଗଛ ମୂଳରେ ଠିଆ କଲେ, ନନା ରହିବ, ଆମେ ଆସୁଛେ। ତାପରେ ଆମେ ସେ ଧର୍ମ ଆଲୋଚନାରେ ବ୍ୟସ୍ତ ହେଲୁ, ଆମେ ଭୁଲିଗଲେ, ଅଧଘଣ୍ଟା ପାରିଗଲା। ତାପରେ ଦେଖିଲା କେହି ଆସିଲେନି। ତାପରେ ମୁଁ କହିଲି ଚାଲ ମନ୍ଦିର ବନ୍ଦ କରିଦେବା। ଏ ସମୟ ଦୌଡ଼ି ଜଣେ ସ୍ତ୍ରୀ ଲୋକ, ନନା ରହୁ, ଆମେ ଆସିଛେ, କେତେ ଆସୁଛେ, ଇଏ କେଶ ପାଲୁଣରୁ ଆସିଛେ, ଆମେ ଠାକୁର ଡାକି ଆସିଛେ, ମନ୍ଦିରଟା ଖୋଲା ଥାଉ, ମନ୍ଦିର ଖୋଲା ଅଛି। ଆଚ୍ଛା, ତାପରେ ଆଉ ଜଣେ ଆଦିବାସୀ ଲୋକ ଆସିଥିଲେ। ସେ କହିଲେ ଯେ ମୋର ଯେ ମାନସିକ କରିଦିଅ, ମୋର ଘାଟା ଭଲ ହେଇଯିବ। ସେ ଘାଟାରେ ଛାତି ଟେକିଦେଲେ ଗୋଟେ ଛତୁ ରକମ ଛାତିରେ ହେଇଯାଇଛି। ମୋତେ ବଡ଼ ଇଏ ଲାଗିଲା। ମୁଁ ତାଙ୍କୁ କହିଲି, ଯାଅ ତୁମେ, ମୁଁ ଆମେ ଠାକୁର ଡାକୁଛେ, ତୁମେ ଯାଅ ଡାକ୍ତର ଦେଖାଅ, ହେଲା, ଡାକ୍ତରଖାନା ବଡ଼ ଡାକ୍ତର ଦେଖାଅ, ନହେଲେ କଟକ ଯାଅ। ତାର 6 ମାସ ପରେ ସେ ଆସିଲେ ଗୋଟେ ବୁଝା ନେଇକି ମୋ ଯେ ନନା, ମୋର ଏଇଟା ଭଲ ହେଇଛି।
ଇଏ ଗୋଟେ ଅସମ୍ଭବ। ମୁଁ ବି ତ ନିଜେ ଗୋଟେ ଉଦାହରଣ ଆପଣଙ୍କୁ କହୁଥିଲି ଯେ ଦିନେ ଟଙ୍କା ମୋ ପକେଟରେ ପୁରେଇଛି, 20 ଟଙ୍କା ଆସିଛି ଆଉ ସିନେମା ଟିକଟ କାଟିବି, କିନ୍ତୁ ମୋ ପାଖରେ ପକେଟରେ ଦେଖିଲି ନାହିଁ। ଦୌଡ଼ି ଯାଉଥିଲି କାଳୀ ମନ୍ଦିର ମୋଟା ପୋଲ ପାଖରେ ଠାକୁରଙ୍କ ନାମ ଧରିକି ଯେତେବେଳେ ପକେଟରେ ହାତ ମାରିଦେଇଛି, ଆଉ ସେତେବେଳେ ମୁଁ ସେଇ ଟଙ୍କାଟା ଦେଇଛି। ତେବେ ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ମନ୍ଦିରର ବର୍ତ୍ତମାନ ଜମିବାଡ଼ି କିଛି ନାହିଁ?
ନାଇଁ।
କେବଳ ଭକ୍ତମାନଙ୍କର ଯୋଉ ଅନୁଦାନ ହିଁ ଆପଣଙ୍କର ଏକମାତ୍ର ପନ୍ଥା।
ପନ୍ଥା।
ସେଇଥିରେ ଆପଣଙ୍କର ଯାହା ଚଳନ, ଆଉ କିଛି ଉପାୟ ନାହିଁ?
କିଛି ଉପାୟ ନାହିଁ। ଆଉ ଠାକୁର ଚଳୁଛନ୍ତି।
ଏଇ ମନ୍ଦିରରେ ମୁଁ ଶୁଣିଲି ଅନେକ ମନ୍ଦିର ଅଛି, ଆହୁରି ଯୋଉ ସାଇଡରେ ମନ୍ଦିର ସବୁ ଅଛି, ସେ ମନ୍ଦିର ଗୁଡାକ କଣ କଣ?
ପାର୍ଶ୍ୱ ମନ୍ଦିର ପାର୍ଶ୍ୱରେ ଶିବ ମନ୍ଦିର ଗୋଟେ ଅଛି, ତାକୁ ଅମ୍ବିକେଶ୍ୱର ଶିବ ମନ୍ଦିର କହୁଛୁ। ସେଟା ପରେ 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 ପର ଅବସ୍ଥାରେ ତିଆରି ହେଇଛି।
ବହୁ ପରେ।
ବହୁତ ପରେ, ମାନେ ଆଜି 20-30 ବର୍ଷ ତଳେ। ଆଉ ସେଠି ଇଏ ଅଛନ୍ତି, ସୁରୀ ଦୁର୍ଗା, ପାର୍ବତୀ ଏମାନେ ଅଛନ୍ତି, ଆଉ ନବଗ୍ରହ ଅଛନ୍ତି।
ଏ ସାମ୍ନାରେ ପଶିଲା ବେଳେ ଗୋଟେ ମନ୍ଦିର
ସେଟା ଅଛି, ହନୁମାନ ମନ୍ଦିର ଅଛି। ତାକୁ ବର୍ତ୍ତମାନ ତାକୁ ଇଏ ରାମଚନ୍ଦ୍ରଙ୍କୁ ପ୍ରତିଷ୍ଠା କରାଯାଇଛି, ରାମ ଲକ୍ଷ୍ମଣ ସୀତାଙ୍କୁ ପ୍ରତିଷ୍ଠା କରାଯାଇଛି।
କରାହେଇଛି।
ଆଉ ସେ ଆଗରୁ ହନୁମାନ ଥିଲେ, ଖାଲି ହନୁମାନ।
କେବଳ ହନୁମାନ, ସଙ୍କଟମୋଚନ ହନୁମାନ।
ହନୁମାନ ଥିଲେ। ଏଠି ପଛଆଡ଼େ ଯେ ଅଛନ୍ତି, ସେଠି ପଞ୍ଚମୁଖୀ ହନୁମାନ ଅଛନ୍ତି।
ଦୁଇ ଜାଗାରେ ହନୁମାନ।
ହଁ, ସେଠି ଖାଲି ହନୁମାନ ଅଛନ୍ତି, ଏଠି ପଛଆଡ଼େ ପଞ୍ଚମୁଖୀ ହନୁମାନ ଅଛନ୍ତି।
ଆଉ?
ଆଉ ମଙ୍ଗଳା ସେଇଠି କେଠି ସେ ହନୁମାନ ମନ୍ଦିର, ସେଠି ମଙ୍ଗଳା ଅଛନ୍ତି।
ମଙ୍ଗଳା କରୁଛନ୍ତି ମୁଁ କହିଲି।
ଆଉ ସେଠି ପାଖରେ ଗୋଟେ ଗଛ ଅଛି, ଗଛ ପରେ ଯେ ମଙ୍ଗଳା ପୂଜା, ବିବାହଘର ପୂର୍ବରୁ ଯେ ମଙ୍ଗଳ ନ ହୁଏ, ସେଠି ସେ ମଙ୍ଗଳ ପୂଜା ହୁଏ। ବିବାହ ପୂର୍ବରୁ, ବ୍ରତଘର ପୂର୍ବରୁ ମଙ୍ଗଳ ପୂଜା ହୁଏ।
ଏଠି ଦୀପ ଧୂପ ପାଇଁ ବହୁତ ବଢିଆ ଟେଣ୍ଟ କରାଯାଇଛି।
ହଁ, ଏଇଟା ପରେ।
ବହୁତ ହଇରାଣ ହଉଥିଲେ।
ହଁ, ଏବେ କରାଯାଇଛି।
ଏଇଟା ବହୁତ ଭଲ ହେଇଛି।
ହଁ, ଏଇଟା ଏଇ 10-12 ବର୍ଷ ଭିତରେ ହେଇଛି।
ଆଉ ଏଇ ମନ୍ଦିର ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରହିବାର କାରଣଟା କଣ? ସବୁବେଳେ?
ସବୁବେଳେ ହଉଛି ଯଦି ଏଠି ମାନେ ମନ୍ଦିରରେ କୌଣସି ସେମିତି ପରିଷ୍କାର ପରିଚ୍ଛନ୍ନ କୌଣସି କର୍ମଚାରୀ ନାହାନ୍ତି। ଏଠି ଯେମିତି ଏ ମନ୍ଦିରରେ, ସ୍ୱର୍ଣ୍ଣ ମନ୍ଦିରରେ କରସେବକ ଅଛନ୍ତି, ସେମିତି ଏଠିକାର ଭକ୍ତମାନେ ସବୁ ନିଜେ ଇଏ କରନ୍ତି।
ଭକ୍ତମାନେ ସଫା କରନ୍ତି?
ସଫା କରନ୍ତି।
ଆଶ୍ଚର୍ଯ୍ୟ କଥା।
ହଁ, ଭକ୍ତମାନେ ନିଜେ ଦେଖାଯାଏ ଅପରିଷ୍କାର, ସେ କରିଦେଲେ। ଏଠି ଜଣେ ଭଦ୍ରକ ଲୋକ ଥିଲେ, ଆଉ ତାଙ୍କ ନାମଟା ମୁଁ ଭୁଲି ଯାଉଛୁ। ସେ ଆଗରୁ ମାଟି ଥିଲା, ଆଉ ସିଏ ସବୁବେଳେ ନିଜେ ଆସିକି ସକାଳୁ ବସି ପୁରା ଖରକିବେ। ଖରକି ସାରିଲା ପରେ ଯଦି ତା ଆଗରୁ କିଏ ଖରକିବ, ତାପରେ ନିଜେ ଖରକୁଥିଲେ। ହେଲା, ଡେଡିକେଟେଡ୍ ମାନେ।
ମାନେ ତାହେଲେ ଭକ୍ତଙ୍କର ଏତେ ଭକ୍ତି, ନିଜେ ଆସି ସଫାସୁତୁରା ଝାଡୁ ପର୍ଯ୍ୟନ୍ତ ସବୁ କରିଦିଅନ୍ତି।
କରନ୍ତି।
ଆପଣ ସେମିତି କେହି ଷ୍ଟାଫ ନାହିଁ?
ନା, ଷ୍ଟାଫ୍ ଆମର ନାହିଁ।
ବାସ୍। କିନ୍ତୁ ତଥାପି ସଫା।
ହଁ।
ଆଉ
ଆଉ ମନ୍ଦିରରେ ବୁଝିଲେ, ଯେମିତି ଅନ୍ୟ ମନ୍ଦିରରେ
ସେ ବଜାଉଛନ୍ତି।
ସନ୍ଧ୍ୟାବେଳେ ସଂକୀର୍ତ୍ତନ ହୁଏ ନା, ତମକୁ ଡାକୁଛି, ମାନେ ଘଣ୍ଟିଟା ବନ୍ଦ କରିଦିଅ। ସଂକୀର୍ତ୍ତନ ହୁଏ। ସେ ସଂକୀର୍ତ୍ତନଟା ନା ଏଠିକାର ଲୋକ, ପାଖ ଲୋକ, ଅଞ୍ଚଳ ଲୋକମାନେ ସୁମୋଟୋ କରନ୍ତି। ତାମାନେ ସେମାନେ କିଛି ଦାବି କରନ୍ତିନି ବା ତାଙ୍କୁ ଦିଆଯାଏ।
ସେ ଯାହା ଭୋଗ ଫୋଗ ଯାଏ ସେମିତି ତାଙ୍କର ସେମାନେ ସବୁବେଳେ ପ୍ରତ୍ୟେକ ଦିନ ସଂକୀର୍ତ୍ତନ ହୁଏ। ସଂକୀର୍ତ୍ତନଟା ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ବର୍ଷା ହଉ ଖରା ହଉ ସେ ହୁଏ, ଗୀତ ହୁଏ। ପୁରୁଣା ଯୋଉ ସଂକୀର୍ତ୍ତନ ଗୀତ ସେ ବେଙ୍ଗଲର ଏର ଓଡ଼ିଶାର ସବୁ ଗୀତ ହୁଏ।
ମୁଁ ବି ଆସିକି ଦେଖିଛି ସନ୍ଧ୍ୟାରେ ଯୋଉ ଆଳତି ଏବଂ ସହିତ ଯୋଉ ଏଠି ମୃଦଙ୍ଗ ସହିତ କୀର୍ତ୍ତନ ଝାଲ ସବୁ ବାଜେ, ବହୁତ ସୁନ୍ଦର ଲାଗେ। ଆଉ ଗୋଟେ କଥା ନନା, ଏଇ ଯୋଉ ମନ୍ଦିର ପାଇଁ କେତେ ଲୋକ ଜୀବିକା ପାଉଛନ୍ତି ଆପଣ କେବେ ଚିନ୍ତା କରିଛନ୍ତି? ମନ୍ଦିରଠୁ ମନ୍ଦିରର ପାଖାପାଖି ବଜାର,
ଦୋକାନ, ଫୁଲ ଦୋକାନ, ଏ ଦୀପ ଦୋକାନ, ହଁ, ଭିକ୍ଷୁକ ସହ।
ଫୁଲ ଦୋକାନ, ଭିକ୍ଷୁକ ସହ। କେହି ଖାଲି ହାତରେ ଏଠୁ ଯାଇନି।
ଯାଇନି।
ଏଠି ବହୁତ ଜୀବିକା ବି ମିଳୁଛି। ତେବେ ମାଙ୍କର ତ ବହୁ ଲୋକ ଉପରେ ଦୟା।
ଦୟା ଆଉ ସେ କୃପାମୟୀ ସେ।
ସେଥିପାଇଁ ତ ଅନେକ ଲୋକ ଚଳି ଯାଉଛନ୍ତି।
ତାପରେ ଆମର ଏଇ ମନ୍ଦିର ଯେ ଯୋଉ ପୁରୀରେ ଅଛି ଯେ ଛେରା ପହଁରାଟା ପ୍ରାଧାନ୍ୟ ରଜାଙ୍କର, ଆମେ ଏଠି ମନ୍ଦିର ଅଛି ରଥ ପ୍ରତିଷ୍ଠାଟା ପ୍ରାଧାନ୍ୟ। ରଥ ପ୍ରତିଷ୍ଠା ଆମ ଏକା ମନ୍ଦିର ଦାସୀ ଆମେ ତାଙ୍କୁ ନେଇ ରଥ ପ୍ରଦକ୍ଷିଣ ରଥ ପ୍ରତିଷ୍ଠା କରିସାରିଲା ପରେ ଠାକୁର ରଥାରୂଢ଼ ହୁଅନ୍ତି।
ଏଇଠୁ କଣ କଣ ଯାଏ?
ଠାକୁର ଖଡ଼ଗ ଯାଏ, ଦାସୀ ଯାଏ। ଆମେ ଯାଇକି ସେଟା ରଥକୁ ପ୍ରଦକ୍ଷିଣ କରିକି ରଥ ପ୍ରତିଷ୍ଠା କଲା ପରେ ଠାକୁରଙ୍କୁ ପହଣ୍ଡେଇକି ରଥକୁ ଚଢ଼ନ୍ତି। ତା ଛଡ଼ା ଇଏ ସମୟରେ ଇନ୍ଦ୍ରଧ୍ୱଜ ପୂଜା ହୁଏ, ସେତେବେଳେ ଆମ ଖଡ଼ଗ ଯାଏ ଜଗନ୍ନାଥ ମନ୍ଦିର ଇନ୍ଦ୍ରଧ୍ୱଜ ପୂଜା ପାଇଁ ସେ ସହଯୋଗ କରନ୍ତି। ଏ ସମୟରେ ଛଉ ସମୟରେ ଏଇଠୁ ଛଉ ଗୋଟେ ଆରମ୍ଭ ହୁଏ। ଏଇଠୁ ଏଇ ମନ୍ଦିରରୁ ପୂଜା କରି ଛଉ ହୁଏ। ଭକ୍ତା ପର୍ବ ଯେଟା ହୁଏ, ହଁ, ଏଇଠି ପୂଜା ହୁଏ, ମନ୍ଦିର ସେମାନେ ପୂଜା କରି ଯାଆନ୍ତି।
ପୃଥିବୀ ପ୍ରସିଦ୍ଧ ଛଉ। ବିଶ୍ୱ ପ୍ରସିଦ୍ଧ।
ଭକ୍ତା ପର୍ବ ଯେଟା ହୁଏ ଏଇ ଚୈତ୍ର ମାସେ ଭକ୍ତା ପର୍ବଟା ଆରମ୍ଭ ଏଇଠି ଆଖଣ୍ଡ ପୂଜା ହୁଏ। ଏଇଠି ଦାସୀମାନେ ଏଇଠି ପୂଜା ହେଇକି ଏଇଠୁ ପୂଜା କରି ସବୁ ଭକ୍ତମାନେ ଯାଆନ୍ତି ପରିକ୍ରମା କରତେ, ସହର ପରିକ୍ରମା କରତେ।
ମାନସିକ କେତେ କରନ୍ତି ଲୋକ ପ୍ରାୟ? ଆପଣ ତ ନିଜେ ଦେଖୁଥିବେ।
ହଁ, ମାନସିକ ସମସ୍ତେ କରୁଛନ୍ତି କି ଆମକୁ ମାନସିକ ଆମେ କହୁଛୁ, ଆମକୁ କିଛି କୁହନ୍ତୁ ନିଜେ ମାନସିକ।
ମାନସିକ ବହୁତ କରୁଛନ୍ତି।
ହଁ, କରୁଛନ୍ତି। ଆମେ କହୁ ଯେ ଆମକୁ କୁହନି ସେଟା।
ଆପଣ ଯାହା ମାନସିକ କରୁଛନ୍ତି ମନରେ ରଖ।
ଠାକୁରାଣୀ ଜଣାନ୍ତୁ, ଆମକୁ କହନ୍ତୁ, ଆମେ ଶୁଣିବା ଦରକାର। ଠାକୁରାଣୀ ଜଣେ ହେଲେ ବାସ୍।
ଠାକୁର କହୁଛି, ସେଥିପାଇଁ ତ ରଖୁଛନ୍ତି।
ହଁ।
ତେବେ ମାଙ୍କ ବିଷୟରେ ଆମେ ବହୁତ ଜାଣିଲୁ। ଏଇ ଯୋଉ ଭିତରେ ଯୋଉ ଆମର ଏଇଠି ଯୋଉ ଇଏ ସବୁ ଭକ୍ତଙ୍କର ଅବଦାନ।
ଭକ୍ତ।
ଇଏ ମୂର୍ତ୍ତି, ଘଣ୍ଟା, ସବୁ।
ହଁ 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 ଭକ୍ତ, ସବୁ ଭକ୍ତ, କିଛି ଆମର ନାହିଁ।
ଆଚ୍ଛା, ଆପଣଙ୍କୁ ମନ୍ଦିରରେ ଲୁଗା ବି କିଣିବା ପାଇଁ ପ୍ରାୟ ପଡୁନଥିବ, ଭକ୍ତ ଦଉଥିବେ ଲୁଗାପଟା ମାଙ୍କର?
ନା, କିଣିବା ପାଇଁ ଦରକାର ନାହିଁ, ସବୁ ଦଉଛନ୍ତି।
ପ୍ରସାଦ ବି ପ୍ରାୟ ଆସିଯାଏ।
ହଁ, ପ୍ରସାଦ।
ତେବେ ଭକ୍ତମାନଙ୍କର ନିହାତି ଅବଦାନ ତ ରହିଛି। ସବୁ ଜିନିଷଟା ମାଙ୍କର ଠିକ ସମୟରେ ମିଳିଯାଏ।
ମିଳିଯାଏ।
ଆଉ କେବେ ଅଭାବ କିଛି ହେଇନି ମାଙ୍କର?
ନା। ଏମିତି ବହୁତ ଲୋକ ଥିଲେ, ଜଣେ ମରିଗଲେଣି, ସେ କର ବୋଲି ଥିଲେ। ସେ ସବୁଦିନ ଭୋରୁ ଉଠିକି 108ଟା 120ଟା ବେଲପତ୍ର ଆଣିଥିଲେ ଗଛ ଚଢ଼ି।
ପତ୍ର ବି ଆଣିକି ପହଞ୍ଚି।
ବେଲପତ୍ର ପତ୍ର ବି ଆଣିକି ସେ ଦଉଥିଲେ। ପାରିଲେ ସେ ମରିଗଲେଣି। ସେ ଆଣିକି 120ଟା ବେଲପତ୍ର, ନିଖୁଣ ବେଲପତ୍ର ଆଣି ଦଉଥିଲେ, ଯାହାର ମୁଁ ଇଏ ଚଢ଼ାଏ ସକାଳ ପ୍ରଥମ ଠାକୁର ଚଢ଼ାଏ ସେ ଦଉଥିଲେ।
ପ୍ରତିଦିନ ଆଣନ୍ତି?
ପ୍ରତିଦିନ ଆଣନ୍ତି, ବର୍ଷା ଖରା ଶୀତ କିଛି ନାହିଁ।
ତାହେଲେ ମାଙ୍କର ଏଇଟା ବ୍ୟବସ୍ଥା ନା ମା ବ୍ୟବସ୍ଥା ନିଜେ କରିଦେଇଛନ୍ତି ସବୁ।
ହଁ, ବାସ୍, ଫୁଲ ତ ଆସେ।
ଧୂପ ଦୀପ ନୈବେଦ୍ୟଠୁ ଆରମ୍ଭ କରି ସବୁ ଜିନିଷ ମାଙ୍କର।
ସବୁ, ଫୁଲ।
ଖାଲି ଗୋଟିଏ ଦୁଃଖ, ଯଦି କିଛି ଆମର ଯୋଉ ପାରିଶ୍ରମିକ ସେମିତି ଭଲ ମିଳନ୍ତା ତାହେଲେ।
ନା, ଦରକାର ନାହିଁ। ଠାକୁରାଣୀ ଠାକୁରାଣୀ ଦଉଛନ୍ତି, ବୁଝିଲେ?
ମା ସବୁ ଦେଇ ଦଉଛନ୍ତି।
ଠାକୁରାଣୀ ଦଉଛନ୍ତି। ମୋ ପୁଅ ସେଥିରେ 3-4 ବର୍ଷ ହେଇଥିଲା, ବୁଝିଲେ? ଗୋଟେ ରବିବାର ଦିନ ଅଗଷ୍ଟ 15 ଥିଲା, ସେ ଛାତ ଉପରେ ଚଢ଼ିଥିଲା। ବାଡ଼ା ବାଡ଼ା ଥାଏ ଆମର, ବଳଦ ଗାଡ଼ି ଚାଷ ହେଉଥିଲା। ବଳଦ ଦେଖିଗଲା, ବାପା ଆମ ହାମା ଗାଡ଼ି କହିଲା, ଯେମିତି ପଡ଼ିଗଲା।
ଛାତରୁ?
ହଁ, ସେଇ ବାଡ଼ା ଟୁଇଷ୍ଟ କରି ପଡ଼ିଗଲା। ମୁଁ ସେ ତଳେ ଠିଆ ହେଇଥାଏ, ପାଣ ଭିତରେ ହାତରେ ଦେଖେ, ମୋ ହାତରେ ସେ ପଡ଼ିଗଲା, ମୋ ହାତରେ ସେ ପଡ଼ିଗଲା।
କେତେ ବର୍ଷ ପିଲାଟା?
ଆଜ୍ଞା?
କେତେ ବର୍ଷ ହେଇଥିଲେ ସେ?
3 ବର୍ଷ।
ଉଠେଇ ପାରିଲେ?
ଏତେ ହାତ ପଡ଼ିଗଲା। ସେ ରୋଡ଼ରେ ଟୁଇଷ୍ଟ କଲା, ଟୁଇଷ୍ଟ କଲା, ମୁଁ ହାତରେ ମୁଁ ଫଟୋ ମୁଁ ବାସ୍।
ଆଶ୍ଚର୍ଯ୍ୟ କଥା ଗୋଟେ।
ଆଉ ସେ ପୁଅ ଭବନ ବର୍ତ୍ତମାନ ଭଗବାନ ଦେହରୁ ଆମେରିକାରେ ଅଛି, ଲିନୋଭୋ କମ୍ପାନୀ ମ୍ୟାନେଜର ଅଛି। ଠାକୁରଙ୍କ ଦୟା। ଆଉ ମୁଁ ଆଜି ବି ମୁଁ ସେ ଜାଗାଟା ଭାଙ୍ଗିଦେଲି, ମୁଁ ଡର ମାଡ଼ିଲା ଯେ ଦେଖିଲେ ସେଇଟା ସବୁବେଳେ ହଁ, ମାନେ ସେଇଟା ମନେ ଟୋଟାଲି ମନେ ପଡ଼ିଲା।
ଅଡୁଆ କରୁଛି। ଓ ସେଇ ଜିନିଷ ରିକଲ ହବନି ବୋଲି ତାକୁ ଭାଙ୍ଗି। ମା କେବେ ଆପଣଙ୍କୁ ଉପାସରେ ଶୋଇଛନ୍ତି?
ନା।
କେବେ ଅସୁବିଧା କିଛି ହେଇନି?
କିଛି କୁହନ୍ତୁ।
ଯେବେ ଯାହା ଦରକାର ଆବଶ୍ୟକ ଫୁଲଫିଲ ହେଇଯାଏ।
ହଁ, ଏମିତି ମନ୍ଦିରରେ ଗୋଟେ କେସ୍ ଥିଲା, ବୁଝିଲେ? ସେ କେସ୍ ସମୟରେ ମୁଁ ମନ୍ଦିରରେ ବସି ନା କୋର୍ଟରେ ବସିଥାଏ, ହାଇକୋର୍ଟରେ ଦେଇକି ମୁଁ ଡାକୁଥାଏ, ବୁଝିଲେ। ସେଠୁ ସେ ଜଣେ ଆଉ ଜଣେ କ୍ଲାଏଣ୍ଟ ଆମ ସାର୍ଙ୍କର ଶ୍ରୀନିବାସ ମିଶ୍ର ଯେ ଓକିଲ ଥିଲେ, ଦେଖ ଦେଖ ନନା ଛୁଆ କିନ୍ତୁ ଠାକୁରଙ୍କୁ ଡାକୁଛନ୍ତି କୋର୍ଟରେ ବି ମୁଁ ଡାକୁଥାଏ। ତାପରେ ଯେତେବେଳେ ଆମ ଜଜମେଣ୍ଟ ବାହାରିବ, ସେନୁ ମୁଁ ପଚାରିଲି, ସାର୍ ଆମ କିସ ହେଲା? ନା ଠାକୁରାଣୀ ତମ କଥା ଶୁଣିଛନ୍ତି।
ଆଜ୍ଞା?
ଠାକୁରାଣୀ ତମ କଥା ଶୁଣିଛନ୍ତି।
ବାସ୍ ସରିଲା, ମାନେ ଫାଇନାଲ ହେଇଗଲା ସେଠି।
ହଁ।
ସଲ୍ଭ ପୁରା। ମାଙ୍କ ବିନା ଆଉ କିଛି ନାହିଁ। ଆଗରୁ ମାଙ୍କର ବହି ବାହାରୁଥାଏ।
ହଁ, ବହିଟା ସେ ନା, ସେ ଭଲ ଯେ ଲେଖା ଗୁଡ଼ା ଠିକ ନୁହେଁ ସେ ନା।
ଲେଖା।
କିନ୍ତୁ ମୁଁ ସେ ଜଣେ ଥିଲେ ଟିଚର ଥିଲେ କି ବାରିକ, ତାଙ୍କୁ କହିଲି ଯେ ସେ କିସ ଲେଖିଲେ, ଲେଖି ବହିଟା ମୋତେ ଦେଖେଇଲେନି ହେଲା। ଅନୁମାନ ଦେଇଦେଲେ, କଲର ଫଟୋ ଦେଇଦେଲେ। ତାକୁ ଦେଖିଲା ବହିରେ ଭୁଲ ଅଛି, ମୁଁ କିଛି କରିନି। ସେଠି ବାଧ୍ୟ ହେଇକି ମୁଁ ଏଇଟା ଲେଖିଲି। ଠିକ ଏ ଭୁଲ ଭୁଲ ପ୍ରିଣ୍ଟ କରିକି ଲେଖିଦେଲେ, ବୁଝିଲେ? ମୁଁ ସେଇଟା ଲେଖିଲି। ଆପଣ ଯେ କେତେବେଳେ ଆସିବେ ମୋ ପାଖକୁ, ମୁଁ ଦେଖିବି ଯେ ଏଇ ଦେବକୁଣ୍ଡ 56 ମସିହାରେ ହେଇଥିଲା, ସମାଜରେ ବାହାରିଥିଲା।
ସବୁ ହେଇଥିଲା ପରେ ବାହାରିଥିଲା।
ହଁ,
56 ବେଳକୁ ତ ଆପଣ ସମ୍ପୂର୍ଣ୍ଣ ନଲେଜ।
ନା, 56 ବେଳକୁ ହେଇଥିଲା ବୋଲି ପେପରରେ ବାହାରିଥିଲା ଯେ ଦେବକୁଣ୍ଡଟା 56 ମସିହାରେ ପ୍ରତିଷ୍ଠା ହେଇଥିଲା।
1856 ନା 19?
1956।
1956, ଲେଟେଷ୍ଟ ପୁରା।
ହଁ, ଲେଟେଷ୍ଟ। ସେଇଟା ମୁଁ ଯେଟା କହିଲି ଆପଣ ସେଟା ବହୁତ ଏବେ
ତେବେ ଇଏ ଆମେ ତ ଜନ୍ମରୁ ଦେଖୁଛୁ ଇଏ।
ହଁ, ବାସ୍ ସେଟା କିସ ଯେହେତୁ ସେ MP ଥିଲେ, ସେ ନେଟ୍ରେ ଦେଇଦେଲେ। ଆମମାନଙ୍କ ନେଟ୍ ବି ଆଇଡ଼ିଆ ନଥିଲା। ଏଇ କଥାରେ ମୋତେ ବହୁତ ଦିନ ପରେ ଜଣେ କହିଲେ ନେଟ୍ ତ ବାହାରୁନି। ମୋ ପୁଅ ବି କହିଲେ ଆମେ ତ ନେଟ୍ ବାହାରୁନି। ମୁଁ ଆମେ ଦେଇଛୁ, ସେ MP ଥିଲେ ଆଉ ସେ
ମାନେ ଆମର ଏଇ ଅନ୍ୟ ଅନ୍ୟ ଜିଲ୍ଲାରୁ ସବୁ ଆସୁଛନ୍ତି ଲୋକ?
ହଁ, ସବୁ ଜିଲ୍ଲା, ଆମ ଓଡ଼ିଶା, ବିହାର, ବେଙ୍ଗଲ, ବିହାର ସବୁ ଆସୁଛନ୍ତି। ଆପଣ ଏବେ ଦେଖନ୍ତୁ, ଏ ବେଙ୍ଗଲର ମିନିଷ୍ଟର ମାନେ, ଏକା ମିନିଷ୍ଟର ନୁହେଁ, ଆଗରୁ ସବୁ ମିନିଷ୍ଟର ସବୁ ଆସୁଥିଲେ ଏଠୁ, ବୁଝିଲେ। ଯିଏ ଗଲେ ୟାର ପାରି ଗଲେ ନା ଅମ୍ବିକାଙ୍କୁ ଦର୍ଶନ କରିଯିବା। ମୁଁ ଜାଣିଛି ଏକାର ଏଠି ସବୁ ଜଜ୍ ମାନେ ଯେ ଲୋକ ଅଦାଲତ ଆଗକୁ ଆସନ୍ତି।
ଜୀବନ୍ତ ପ୍ରତିମା।
କାହିଁକିନା ଏବେ ଥରେ ଯାଇ ଜଣେ ଜଜ୍ କହିଲେ, ଆମେ ଅମ୍ବିକା ଗଲେ ସାଜ ସଜାବଟ କିଛି ନାହିଁ, ତୁମେ କେନ୍ ସାଜ ସଜାବଟ କରୁଛ ଜଗନ୍ନାଥ ମନ୍ଦିରରେ? ତ ଠାକୁର କରୁଛନ୍ତି, ଆମ ପାଇଁ ସାଜ ସଜାବଟ କରୁଛ? ଡାଇରେକ୍ଟ ପଚାରିଲେ ଜଜ୍। ମୁଁ ଆଉ 10 ବର୍ଷ ତଳ କଥା କହୁଛି। ସଜାବଟଟା କାହା ପାଇଁ କରୁଛ? ସବୁ କରୁଛ କ'ଣ? ଅମ୍ବିକା ତାଙ୍କର ଶେଷ ମୁଁ ଆମେ ଗଲେ ସାଧାରଣ ହିସାବ କଲେ ସାଧାରଣ ତାଙ୍କୁ ନନାଙ୍କ ଦେଖିଲେ ଆସିଲେ, ତୁମେ ଏଠି କେନ ସଜାବଟ କରୁଛ, ଆମ ପାଇଁ ଅପେକ୍ଷା କରୁଛ କେନ? ଆମେ କିଏ? ଆମେ ଜଣେ ଭକ୍ତ, ବୁଝିଲେ। ଆମେ ଏଠି ସମସ୍ତ ନ୍ୟାୟ, ଆମ ସମସ୍ତ ସମାନ ଦୃଷ୍ଟି ଦେଖିବୁ। ସେ ମନ୍ତ୍ରୀ ଆସନ୍ତୁ, MLA ଆସନ୍ତୁ, ଯିଏ ଆସନ୍ତୁ।
ହଉ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଳିଆ ଏଇ ଏତେ ବୟସରେ ମଧ୍ୟ ଆପଣ ସମୟ ଦେଇଥିବାରୁ ଅନେକ ଧନ୍ୟବାଦ।
ମୁଁ ଆପଣ
ତେବେ ଆମର ଯୋଉ ଯଜ୍ଞେଶ୍ୱର ନନା କହିଲେ ଯେ ଏଇ ଯୋଉ ତେନ୍ତୁଳି ଗଛ ମୂଳେ ମାଙ୍କର ପ୍ରଥମ ଆବିର୍ଭାବ ବା ଏଇଠି ଥିଲେ, ତାଙ୍କର ଏଇଟା ସ୍ଥାନ। ଏବେ ତାଙ୍କର ଠିକ ସେଇ ଆସ୍ଥାନର ଫ୍ରଣ୍ଟରେ ଆପଣଙ୍କର ମା ଅମ୍ବିକାଙ୍କ ମନ୍ଦିର ଯୋଉ ତିଆରି ବା ହେଇଛି, ଆଉ ଏଇ ଆସ୍ଥାନ ବିଷୟରେ ଆପଣ କିଛି କହିପାରିବେ?
ଆଜ୍ଞା, ଇଏ ଆସ୍ଥାନ ମାଙ୍କର ପ୍ରଥମ ଇଏ ଏଇ ଯେଉଁ ମନ୍ଦିର, ଏଇ ଯେଉଁ ଦେଉଳ ଆପଣ ଦେଖୁଛନ୍ତି, ଏଠି ରହିକି ହାତୀ ଗୁଡ଼ା ପୂଜା ପାଉଥିଲେ ଏବଂ ମାଙ୍କର ବିଗ୍ରହ ପୂଜା ପାଉଥିଲେ। କାଳକ୍ରମେ ଜଣେ ମାନସିକ କରିଥିଲେ ଏବଂ ମାଙ୍କର ଏଇ ଭବ୍ୟ ମନ୍ଦିରଟି ଗଢ଼ାଇଥିଲେ।
ନିର୍ମାଣ ଏ କଥା ନନା ବି କହିଥିଲେ।
ତ ମୁଁ ତ ଜାଣିନି, ମୁଁ ତ ଆଜିକାଲ ମାନେ ଆମ ଜେନେରେସନ ଅନୁସାରେ ମୁଁ ଆଜିକା ପିଲା, ମୁଁ ଯାହା ମୋ ବଡ଼ବାପା, ବାପା, ଜେଜେବାପା ମାନଙ୍କଠୁ ଶୁଣିଛି, ଏଇ ତଳେ ଆଜି ବି ଶବ ରହିଛି।
କଣ ରହୁଛି?
ଶବ ରହିଛି।
ମାନେ କୋଉ ଶବ?
ମା ଯାହା ଦେହରେ ବାସ କରିକିନା ଆସିଥିଲେ ଏଇ ସ୍ଥାନକୁ, ଅମ୍ବିକା ମା ପୀଠ ଯେରେ ଏଇଟା ଆମ ସୃଷ୍ଟି ହେଇଥିଲା, ଜଣେ କୁଆଁରୀ ନାରୀଙ୍କ ଦେହରେ ସେ ଆସିଥିଲେ, ସେ ଏଇ ଗଛ ମୂଳରେ ବସିଥିଲେ। ଏ ମନ୍ଦିର ମାନେ ଆମ ଏଇ ମନ୍ଦିର ଚାରିପାଖ ତିଆରି ହେବା ଆଗରୁ ଏ ଗଛଟି ବହୁତ ପୁରୁଣା। ଏ ଗଛର ହିସାବ ବୋଧେ ଆମେ ବି କହିପାରିବାନି, ଏଇ ଜାଣିବା ଗଛ ବହୁତ ପୁରୁଣା, ଏ ତେନ୍ତୁଳି ଗଛ ବହୁତ ପୁରୁଣା। ଆଉ ମାଆଙ୍କର ଏଇ ଗଛ ମୂଳରେ ମା ଆସିଥିଲେ ଏବଂ ରଜାଙ୍କୁ ସ୍ୱପ୍ନାଦେଶ ହେଇଥିଲେ। ତାପରେ ଆମର ପୂଜା ଅର୍ଚ୍ଚନା ଆରମ୍ଭ ହେଇଥିଲା।
ତେଣୁ ଇଏ ବି ପ୍ରାୟ 200-300 ବର୍ଷ, 200 ବର୍ଷ ପାଖାପାଖି ହବ।
ବେଶୀ ହେଇପାରେ ଆଜ୍ଞା, ଏଇଟା 1000 ବର୍ଷ ହବ ନା, ଆମେ ଜାଣିନୁ।
ଏହାର କିଛି ମାନେ ଇତିହାସ ମିଳୁନି।
ଇତିହାସ କିଛି ଆମେ ଜାଣିଥିଲେ କଥା।
ନନା କହିଲେ ତାଙ୍କ ପୂର୍ବ ତିନି ପୁରୁଷ ବି ଏଇଠି ପୂଜା
ସେ ବଡ଼ବାପା ହେବେ, ସିଏ ତାଙ୍କ ତିନି ପୁରୁଷ ମାନେ ଆମ ପାଞ୍ଚ ପୁରୁଷ ହେଇଗଲେ।
ବାସ୍, ତେଣୁ ବହୁ ପୁରୁଣା।
ବହୁତ ପୁରୁଣା।
ଭାଇ ନମସ୍କାର।
ନମସ୍କାର।
ଆଉ ଆପଣଙ୍କ ନାମଟା?
ନାମଟା ବିଶ୍ୱଜିତ ମହାନ୍ତି ଆଜ୍ଞା।
ଆଚ୍ଛା, ମୁଁ ଆଜି ଆସିକି ଦେଖିଲି ଆପଣ ମାଙ୍କ ସେବାରେ ଲାଗିଛନ୍ତି। ନନାଙ୍କ ସହିତ ସାହାଯ୍ୟ କରି ଫୁଲ ପତ୍ର ସଫା କରିବା।
ଆଜ୍ଞା।
ଆଉ ବେଳେ ବେଳେ ଦେଖିକି ଆପଣ ବେଲପତ୍ର ଧରିକି ସବୁ ଆସନ୍ତି।
ଆଜ୍ଞା।
ଏଇ ସେବା ମନୋବୃତ୍ତି କେବେରୁ ଆପଣ ଆରମ୍ଭ କଲେ?
ମୁଁ ଏଇଟା ପୁରା ହେଇଗଲାଣି ଆଜ୍ଞା, ମାନେ ସେବା ମାନେ ଆସିକି ମୁଁ କୀର୍ତ୍ତନ ଆଜି 25-30 ବର୍ଷ ହେଲାଣି କରୁଛି, ହେଲା। ତାପରେ ଏଇଟାକୁ ମୋ ମନ ଭିତରେ ବାହାରିଲା। ତାପରେ ମୁଁ ଏଇ ଜିନିଷ ବେଲପତ୍ର ଆଣିବାର, ଏଇସବୁ ସଫାସୁତୁରା କରିବା ହେଲା। ମୋତେ କେହି କହିନାହାନ୍ତି, କିନ୍ତୁ ମୁଁ ନିଜେ ଏସବୁ ଜିନିଷ କରୁଛି।
ନିଜ ମନରୁ?
ନିଜ ମନରୁ।
କଲା ପରେ କଣ ମାନେ ଫାଇଦା କଣ ପାଉଛନ୍ତି?
ଫାଇଦା ମାନେ ସାନ୍ତ୍ୱନା ମୋତେ ଲାଗୁଛି, ମୋତେ ଭଲ ଲାଗୁଛି।
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି।
ଆଚ୍ଛା, ବେଲପତ୍ର ଯୋଉ କଲେକ୍ସନ କରନ୍ତି, କଣ ଖରା, ବର୍ଷା, ଶୀତ, ସବୁଦିନ ଆପଣଙ୍କୁ ମିଳିଯାଏ?
ହଁ, ସବୁଦିନ। ହଁ, ସବୁଦିନ ମିଳିଯାଏ।
ସାଧାରଣତଃ ଶୀତ ଦିନେ ପତ୍ର ଝଡ଼ା ଦିଏ, ସେତେବେଳେ ବେଲପତ୍ର ମିଳିବା ଟିକେ ଅଭାବ।
ନା, ସେତେବେଳେ ବି ମିଳିଯାଏ। ବାରମାସୀ ଗଛ ବି ଅଛି।
ମାଙ୍କର କଣ 365 ଦିନ ପତ୍ର ମିଳିଯାଉଛି?
ହଁ, ମିଳିଯାଉଛି।
କେବେ ଅସୁବିଧା ଯେମିତି ହଉ ମିଳିବ?
ନା। ହଁ, ଯେମିତି ହଉ ମିଳିବ।
ନା ଅଳ୍ପ ଆଣନ୍ତି ସେଇ ଶୀତ ଦିନେ ଟିକେ କମ ଆସେ?
ହଁ। ନା, ମୁଁ ଯେରକମ ମୋର ଯେ ମାତ୍ରାରେ ନେଇକି ଆସେ, ମୁଁ ସେଇ ମାତ୍ରାରେ ମୋର ମାନେ ହଁ, ପାଇଯାଏ।
ପାଇଯାଆନ୍ତି? ଆଉ ଏଇଠି ଯୋଉ ଠାକୁରଙ୍କୁ ସଫା କଲା ବେଳେ କେମିତି ଲାଗୁଛି?
ସେ ବି ଭଲ, ସେ ବି ଭଲ।
ବହୁତ ଭଲ ଲାଗୁଛି।
ବହୁତ ଭଲ।
ମାନେ ଘରେ କାମ ଛାଡ଼ିଯିବେ?
ମୁଁ ନିଜ କାମ ଧନ୍ଦା ଭୁଲିଯାଏ ଆଜ୍ଞା, ଏ କାମ ବଡ଼ ଭାବେ ମୁଁ।
ଆପଣ ଦିନରେ କେତେ ଥର ଆସନ୍ତି?
ମୁଁ 3-4 ଥର ଆସେ।
ନାଇଁ, ଆମର ଯଜ୍ଞେଶ୍ୱର ନନା ବି କହୁଥିଲେ ଯେ ଏଇଠି କୌଣସି ସେମିତି କର୍ମଚାରୀ ନାହିଁ ଯେ ସଫା ସୁତୁରା କରିବା ପାଇଁ, କିନ୍ତୁ ଆମ ମନ୍ଦିରଟି ମୁଁ ଦେଖେ ଯେତେବେଳେ ବି ଆସେ, ମୁଁ ଆଜି ଜାଣିଲି ଆକ୍ଚୁଆଲି କର୍ମଚାରୀ କିନ୍ତୁ ସବୁବେଳେ ସଫାସୁତୁରା ଥାଏ ଏବଂ ସମସ୍ତ ଭକ୍ତ ଭଳିଆ କରିଥାଏ। ଭକ୍ତମାନେ ମାନେ ଆପଣ ନୁହନ୍ତି, ଏଇଭଳି ବହୁତ ଭକ୍ତ ଥିବେ।
ହଁ, ବହୁତ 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 ଆଜ୍ଞା, ବହୁତ।
ଆଉ ମନ୍ଦିରକୁ ବି ଡୋନେଟ୍ ବି ବହୁତ କରନ୍ତି, ଯୋଉଟାକି ଆଜି ମନ୍ଦିରଟି ସେଇଥିପାଇଁ ନନାଙ୍କ କହିବା କଥା ଯେ ଭକ୍ତଙ୍କ ପାଇଁ ଚାଲିଛି, କାହିଁକି ଏ ମନ୍ଦିର ଜମି ନାହିଁ। ଏ ମନ୍ଦିର ସେମିତି କିଛି ଗୋଟେ ବଡ ଦରମା ପତ୍ର ସେମିତି ମା ଅମ୍ବିକା। ଆପଣ ଏହା ଦ୍ୱାରା କିଛି ଫଳ ପାଇଛନ୍ତି, ଯୋଉ ଏଇ ସେବା, ମାଙ୍କ ସେବାରେ କିଛି ଫିଲ୍ କରିଥିବେ ବା କିଛି?
ନା, ଫଳ ଯେ ବାଧା ଆସୁଥିଲା, ସେ ବାଧା ଗୁଡ଼ା ମୁଁ ଜାଣିପାରୁଛି ବର୍ତ୍ତମାନ ନାହିଁ।
ନିଶ୍ଚୟ।
ନିଶ୍ଚୟ, ହଁ, ଅଛି।
ମାଙ୍କର ସେବା କେବେ
ବାଧା ସେଟାକ ନାହିଁ। ତାପରେ ଦୁଇରେ ଯେ ଲୋକ ଧରୁନ ମାନେ ଏଭଏଡ କରୁଥିଲା, ସେ ଲୋକ ବି ମାନେ ମିଶୁଛି।
କେବଳ ପଜିଟିଭ?
ହଁ।
ଆଉ କେବେ କିଛି ଧର ଅସୁବିଧାରେ ପଡ଼ିଛନ୍ତି, ମା କେବେ ସାହାଯ୍ୟ କରିଛନ୍ତି?
ସାହାଯ୍ୟ ମାନେ ସେ ତ ମୁଁ ତ ଜାଣିପାରେନି ଅସୁବିଧା ଆଉ।
ଜାଣିପାରୁନି?
ନା।
ସବୁବେଳେ ବାଲାନ୍ସ କରିବେ?
ହଁ, ସେ ଟାଇମ୍ ଆସେ ନା, ଆପେ କିଆଡ଼ୁ ହେଇଯିବ, ଜାଣିପାରିବେନି।
ମାନେ ହାତରେ ନଥିଲେ ବି ପହଞ୍ଚି?
ହଁ, ପହଞ୍ଚିଯିବ।
ଏମିତି ହେଇଛି କେବେ?
ହଁ, ହେଇଛି।
Total zero?
Zero.
ଟଙ୍କାଟେ ନାହିଁ?
ନାହିଁ।
କିନ୍ତୁ କାମ ଗୋଟେ ଅଛି?
ହଁ, ହେଇଯିବ।
ଆସିଛି?
ଆଚ୍ଛା, ହଁ, ଆସିଛି। ମୁଁ ନିଜେ ଫିଲ୍ଡ କରିଛି, ମାନେ 25-30 ବର୍ଷ ଭିତରେ।
ଆଉ ମାନସିକ କେମିତି ସିଦ୍ଧି ହୁଏ?
ମାନସିକ ସିଏ ବି ହେଇଯାଏ।
ଯିଏ ମାନସିକ
ହଁ, ସେ ବି ହେଇଯାଏ, ସେ ବି ହେଇଯାଏ।
ବହୁତ ବହୁତ।
କିନ୍ତୁ ତାଙ୍କର ଜିନିଷଟା ଯେଟା କି ନୀତି ନିୟମ, ସେଇ ଜିନିଷ ହିସାବରେ ଚାଲିବା ଦରକାର, ଦେଲେ ସବୁ ଠିକ ହେଇଯିବ।
ଭକ୍ତି ଥିବା ତ
ଆଜ୍ଞା, ନିହାତି ଦରକାର। ମୋର କିଛି ଥିଲାନି ଆଜ୍ଞା, ଜାଗା ବାଡ଼ି, ବିଲ୍ଡିଂ ଫିଲ୍ଡିଂ, ବ୍ୟାଙ୍କ ବାଲାନ୍ସ ଫ୍ୟାଙ୍କ ବାଲାନ୍ସ ପୁରା ହେଇଗଲା।
ପୁରା ଜିରୋ ଥିଲା। ମାଙ୍କ ଅନୁମତିରୁ ବା ମାଙ୍କ ଅନୁଗ୍ରହରୁ।
ଆଜ୍ଞା, ମୋ ଛୁଆ ପିଲାମାନେ ବି ପାଠ ସାଠ ପଢିଗଲେ ପୁରା ଏକାଥରେ ଭଲ ଲୋକ।
ଯାଉ, କେବେ ଆପଣ କୌଣସି ଜିନିଷ ସଲ୍ଭ ହେଇନି ବୋଲି ନାହିଁ?
ନା। ନାହିଁ।
ସବୁ ଜିନିଷ ସଲ୍ଭ?
ସଲ୍ଭ ହେଇଯାଇଛି।
ବହୁତ ବହୁତ ଧନ୍ୟବାଦ। ଏଇଠି ଆପଣମାନେ ଆସନ୍ତୁ, ଅନ୍ୟମାନେ ବି ମାଙ୍କ ସେବାରେ ନିୟୋଜିତ ହୁଅନ୍ତୁ, ନିଶ୍ଚୟ ମା ଆପଣଙ୍କର ଦିନ ବାରେଇ ନେବେ। ବହୁତ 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 ଧନ୍ୟବାଦ।
ତାର ଇଏଟା ଯିଏ ଜାଣିପାର, ସେ ଥରେ ଯଦି ଜାଣିପାରିଛି, ସେ ଛାଡ଼ିବନି ଆଜ୍ଞା।
ଆପଣ ତ ଅଙ୍ଗେ ଲିଭେଇଛନ୍ତି।
ହଁ।
ନିଜେ ଯୋଉଟା କି ଅତୀତ ଆଉ ବର୍ତ୍ତମାନ ଭିତରେ ମ୍ୟାଚ୍ କରିକି ଦେଖୁଛନ୍ତି ନା। ମାଙ୍କର ସାନ୍ନିଧ୍ୟତା ସମସ୍ତଙ୍କର କାମ୍ୟ। ସମସ୍ତଙ୍କର ଭଲ ପାଇ ମୁଁ ମଧ୍ୟ ମାଙ୍କୁ କାମନା କରୁଛି, ସମସ୍ତଙ୍କୁ ସୁଖରେ ରଖନ୍ତୁ। ଜୟ ମା।
ଜୟ ମା।